ଜୟ ଜଗନ୍ନାଥ। ଆଜି ଆମେ ପୋଟଳ ତରକାରୀ କରିବା। ଏ ପୋଟଳ ବାଲା, ପୋଟଳ ବାଲା, ପୋଟଳ ଦେଇଯା। ଆଜି ଆମ ଘରେ ହେବ ପୋଟଳ ତରକାରୀ। ତାପରେ ଏଠି ମୁଁ ଗୋଟେ କଢ଼େଇ ନେଇଛି। ଗରମ ହେଇଗଲା ପରେ ତେଲ ପୋଟଳ ଗୁଡ଼ାକୁ ଏଠି ଦେଇଅଛି ମୁହିଁ। ତାପରେ ଗରମ ହେଇଗଲେ ତେଲ, ତାପରେ ଏଠି ମୁଁ ସୋୟାବିନ ଦେଇଦେବି। ସୋୟାବିନ ହେଇଗଲା ପରେ, ନାଲି ନାଲି ଭାଜି ହେଇଗଲା ପରେ ଏଠି ମୁଁ ତରକାରୀ କରିଅଛି। ତାପରେ ସୋୟାବିନ ଗୁଡ଼ା ନାଲି ନାଲି ନାଡ଼ି ଦେବା, ଖଟି ଦେବା, ଟିକେ ଟିକେ ହେଇଗଲେ ଭଲ ହେଇ ତରକାରୀ କରିଦେବା। ଆପଣ ଚାହିଁଲେ ଏମିତି କରିପାରିବେ। ମୋ ପ୍ରୋସେସ୍ରେ ମୁଁ କରୁଅଛି ମୁହିଁ। ଯଦି ମୋର କିଛି ଭୁଲ ହେଇଥିବ, ଆପଣମାନେ କ୍ଷମା କରିଦେବେ। ଏଠି ଦେଖନ୍ତୁ, ମୁଁ ରସୁଣ ଅଦା ନେଇଅଛି, ତାପରେ କଞ୍ଚା ଲଙ୍କା ଅଦା ଗୁଣ୍ଡ ନେଇଅଛି। ତାପରେ ପୁଣି ଉଠୁ ତେଲ ଦେଇ ପିଆଜ ଗୁଡ଼ାକୁ ଚୁନୁ ଚୁନୁ କାଟି ହେଇଥିବା ପିଆଜ ଗୁଡ଼ାକୁ ଏଠି ମୁଁ ଦେଇଅଛି। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି, ଗୋଟେ ଗୋଟେ ମନ ଦେଇ ଦେଖୁଥିବେ ଆପଣମାନେ। ଏଇ ଦେଖନ୍ତୁ, ଏଠି ମୁଁ ପିଆଜ ଦେଇ ଦେଇଛି। ତାପରେ ଏଠି ରଙ୍ଗ ବିରଙ୍ଗ ମସଲା ନେଇଅଛି। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା, ସବୁ କିଛି ମିକ୍ସ ମସଲା ନେଇଅଛି। ତାପରେ ଏଠି ଦେଖନ୍ତୁ, ଗୋଟା ଗୋଟା ମସଲା ପିଆଜ ଏଠି ନାଲି ନାଲି ଭାଜି ହେଇଗଲା ପରେ ବଡ଼ ବଡ଼ ଟମାଟର ପିସ୍ ପିସ୍ ଚୁନୁ ଚୁନୁ କାଟି ହୋଇଥିବା ତାକୁ ମୁଁ ଯେ ଏଠି ଏଡ଼୍ କରିଦେବି। ତାପରେ ଦେଖନ୍ତୁ, ରଙ୍ଗ ବିରଙ୍ଗ ମସଲା ନେଇଅଛି, ସେଗୁଡ଼ାକୁ ପାଣି ଦେଇ ଭଲ ଭାବେ ଫେଣ୍ଟି ଦେବା। ତାପରେ ଏଠି ମୁଁ ଅଦା, ରସୁଣ, କଞ୍ଚା ଲଙ୍କା ସବୁ ଗୁଡ଼ାକୁ ମିକ୍ସ କରି ପକାଇଦେବା। ତାପରେ ଦେଖନ୍ତୁ, ମୁଁ ଖଟି ଦେଉଅଛି। ଖଟରି ଖଟରି ହେଇକରି ସାରି ପରେ ଏଠି ମୁଁ ଯେ କରିଦେଉଅଛି, ଭଲ ଭାବେ ନାଡ଼ି ଚାଡ଼ି ଦେଇଦେବା ଆମେ। ତାପରେ ଦେଖନ୍ତୁ ମୁଁ କ'ଣ ସବୁ କରୁଅଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଯଦି ମୋର କିଛି ଭୁଲ ହେଇଥିବ, ବଡ଼ ସାନ ଭାବି ମୋତେ କ୍ଷମା କରିଦେବେ। ତାପରେ ଦେଖନ୍ତୁ, ଯେଉଁ ସବୁ ମସଲା ଗୁଡ଼ାକୁ ମୁଁ ନେଇଅଛି, ତାକୁ ସବୁ ଫୁଲ୍ ଏଠି ପକାଇ ଦେଉଛି। ମୋର ଯେ ଏଇଟା ସବୁ ଫାଷ୍ଟ ଭ୍ଲଗର, ଯଦି କୌଣସି ଯେ ଭୁଲ ହେଇଥିବ, ଆପଣମାନେ ଚାହିଁ କ୍ଷମା କରିଦେବେ। ତାପରେ ସବୁ ଗୁଡ଼ାକୁ ମୁଁ ଆଳୁ, ଟମାଟୋ, ରାଜା ବିଲାତିକୁ ପକାଇ ଦେଇଅଛି। ତାପରେ ମୁଁ ଖାଇ କହିବି ଆପଣଙ୍କୁ। ଏଇ କଣ୍ଟାସିରେ ରଖିବେ କି ଆହ, କି ସ୍ୱାଦ ହେଇଛି, ଟେଷ୍ଟ।